ଆଜିର ଓଡ଼ିଶାର ମହିଳାମାନେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସେ ସମସ୍ତ କ୍ଷେତ୍ରରେ ଆଜି ସ୍ୱାବଲମ୍ବୀ ହେଇ ଆଜି ଗୋଟେ ନୂତନ ପରିଚୟ ପାଇଛନ୍ତି। ଓଡ଼ିଶା ସରକାର 70 ଲକ୍ଷ ମହିଳାମାନଙ୍କୁ ଘର କଣରୁ କାଢ଼ି ଆଜି ଯେଉଁ ନୂତନ ପରିଚୟ ଦେଇଛନ୍ତି, ତାର ମୁଖ୍ୟ ମାଧ୍ୟମ ହେଉଛନ୍ତି ଏମ୍ବିକେ ମାନେ। କିନ୍ତୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଛନ୍ତି ପ୍ରଶାନ୍ତ ଜଗଦେବ, ସିଏ ଟାଙ୍ଗୀ ବ୍ଲକର କିଛି ଏମ୍ବିକେ ମାନଙ୍କୁ ଧମକାଉଛନ୍ତି ଯେ କେଉଁଭଳି ଭାବରେ ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ନିର୍ବାଚନୀ ସଭାମାନଙ୍କୁ ନ ପଠାଇବା ପାଇଁ। କିନ୍ତୁ ଯେଉଁ ପ୍ରଶାନ୍ତ ଜଗଦେବ, ଯିଏ ହିଂସା, ଗୁଣ୍ଡା ଏଇସବୁରେ ଯିଏ ବଳିଆନ ଅଟନ୍ତି, ସିଏ ମହିଳା ବିରୋଧୀ ନୀତିରେ ମଧ୍ୟ ବଳିଆନ ମଧ୍ୟ ଅଛନ୍ତି। ଯେଉଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାଠାରୁ କର୍ମୀମାନେ ତୃଣମୂଳ ସ୍ତରର ମହିଳାମାନଙ୍କ ଉପରେ ଈର୍ଷା କରିବା ଏବଂ ତାଙ୍କର ଚରିତ୍ର ସଂହାର କରିବା, ଆମେ ତାକୁ ବାରମ୍ବାର କହିଛୁ ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କର ଗୋଟେ ସାଧାରଣ ମହିଳା ପାଇଁ ଏତେ ଈର୍ଷା କ'ଣ ପାଇଁ? ଧାରାବାହିକ ନୀତିରେ ନିର୍ବାଚନ ପୂର୍ବରୁ ଏହି କାର୍ଯ୍ୟକଳାପ ତାଙ୍କର ପରାଜୟ ବରଣ ଏଥିରୁ ତାଙ୍କର ସ୍ପଷ୍ଟ ଅନୁମେୟ। ତେଣୁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆମେ ଅନୁରୋଧ କରିଥିଲୁ ଯେ ପ୍ରଶାନ୍ତ ଜଗଦେବଙ୍କ ଭଳି ଏବଂ ପ୍ରଶାନ୍ତ ଜଗଦେବଙ୍କ ଭଳି ଯେଉଁ ଅନ୍ୟ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଅଛନ୍ତି, ସେମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସେମାନେ ଏଇଭଳି ଭାବରେ ମହିଳା ବିରୋଧୀ ନୀତିକୁ ଆଗକୁ ନେବେ। ତେଣୁ ଆଜି ଆମେ ବିଜୁ ଜନତା ଦଳ ଗୋଟେ ଡେଲିଗେସନ୍ ଟିମ୍ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ତାଙ୍କୁ ଅନୁରୋଧ କରିଛୁ ଯେ ଏଇ ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।